ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ଫାର୍ଷ୍ଟ ଇୟର୍ର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ, ଆଜିର ଟପିକ୍ ରହିବ 2 ନମ୍ବରିଆ ପ୍ରଶ୍ନ ପ୍ରଥମ ଅଧ୍ୟାୟର ଫାର୍ଷ୍ଟ ୟୁନିଟି। ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ସେଇ ପ୍ରଥମ ଅଧ୍ୟାୟର 2 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍, 2 ମାର୍କିଆ ପ୍ରଶ୍ନ, ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ ବି ଗୁରୁତ୍ୱପୂର୍ଣ୍ଣ, ହଁ, ଏବଂ ତୁମର ଫାଇନାଲ୍ ପରୀକ୍ଷା ପାଇଁ ବି। ପ୍ରଥମ ଅଧ୍ୟାୟର 2 ନମ୍ବରିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ରାଜନୀତି ବିଜ୍ଞାନର ଅର୍ଥ କ'ଣ ପିଲେ? ରାଜନୀତି ବିଜ୍ଞାନର ଅର୍ଥ କ'ଣ ନା, ଆରିଷ୍ଟଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ନଗର ରାଜ୍ୟ ସମ୍ବନ୍ଧୀୟ ବିଜ୍ଞାନ। ହେଲା ତ? ଆରିଷ୍ଟଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ପିଲେ ନଗର ରାଜ୍ୟ ସମ୍ବନ୍ଧୀୟ ବିଜ୍ଞାନ। କେଉଁ ବିଜ୍ଞାନ? ନଗର ରାଜ୍ୟ ସମ୍ବନ୍ଧୀୟ ବିଜ୍ଞାନ। ଏହା ଗ୍ରୀକ୍ ଶବ୍ଦ ପଲିସରୁ ଉଦ୍ଧୃତ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ସରକାର ସମ୍ବନ୍ଧରେ ଅଧ୍ୟୟନ କରେ। ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ କରେ। ଆଧୁନିକ ବ୍ୟବହାରବାଦୀଙ୍କ ମତରେ ପିଲେ, ଆଧୁନିକ ବ୍ୟବହାରବାଦୀଙ୍କ ମତରେ କ'ଣ ପିଲେ? କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଆଲୋଚନା କରେ। କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଏହା ଆଲୋଚନା କରେ। ବ୍ୟାପକ ଅର୍ଥରେ ଏହା ମଣିଷ ସମ୍ପର୍କରେ ଏକ ବିଜ୍ଞାନ ସମ୍ମତ ଅଧ୍ୟୟନ ଅଟେ। ବ୍ୟାପକ ଅର୍ଥରେ ଏହା ହେଉଛି ମଣିଷ ସମ୍ପର୍କରେ ବିଜ୍ଞାନ ସମ୍ବନ୍ଧର ଅଧ୍ୟୟନ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ ପିଲେ? ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ ପିଲେ ନା, ରାଜନୀତି ବିଜ୍ଞାନ ଅଧ୍ୟୟନ ଦ୍ୱାରା ରାଜନୈତିକ ବ୍ୟବସ୍ଥା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା। ଆମେ ରାଜନୀତି ବିଜ୍ଞାନ ଯେତେବେଳେ ଅଧ୍ୟୟନ କରିବା, ସେ ସମୟରେ ରାଜନୈତିକ ବ୍ୟବସ୍ଥା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା, ବୁଝିପାରୁଛ ତ? ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା, କ୍ଷମତା ସ୍ୱରୂପ ଓ ବଣ୍ଟନ, ରାଜନୈତିକ ଗତିଶୀଳତା, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ସାଧାରଣ ପ୍ରଶାସନ ଇତ୍ୟାଦି ବିଷୟ ଜ୍ଞାନ ଆହରଣ କରାଯାଇଛି। ରାଷ୍ଟ୍ର ସରକାର ବ୍ୟକ୍ତିର ବ୍ୟକ୍ତିତ୍ୱ ସହ ସଂଯୋଜିତ ହୋଇଥିବାରୁ ରାଜନୀତି ବିଜ୍ଞାନ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହା ସୁନାଗରିକତା, ସ୍ୱାର୍ଥତ୍ୟାଗ, ସହଯୋଗ ଓ ସହନଶୀଳତା ଶିକ୍ଷା ଦିଏ ପିଲେ। ସର୍ବୋପରି ରାଜନୀତି ବିଜ୍ଞାନ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ କୂଟନୀତିଜ୍ଞ, ପ୍ରଶାସକ ଓ ରାଜନୀତିଜ୍ଞ ସୃଷ୍ଟି କରିଥାଏ ପିଲାମାନେ। +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସର ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ଏବଂ ଫାଇନାଲ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର, ବଛା ବଛା ପ୍ରଶ୍ନ ଏବଂ ପରୀକ୍ଷାରେ ଆସିଲା ଭଳିକିଆ ପ୍ରଶ୍ନ ଗୁଡ଼ିକ ଏଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ପିଲେ, ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ। ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ ପିଲେ। ରାଜନୀତି ବିଜ୍ଞାନ ଆରମ୍ଭ ନଗର ରାଜ୍ୟମାନଙ୍କର ହିଁ ଘଟିଥିଲା। ଯେଉଁ ରାଜନୀତି ବିଜ୍ଞାନ ଆରମ୍ଭ ହୋଇଥିଲା କେବେଠାରୁ ନା, ନଗର ରାଜ୍ୟ ହିଁ ଘଟିଥିଲା। ପ୍ରାରମ୍ଭରୁ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ଅବସ୍ଥା, ଉନ୍ନତି ବିଷୟରେ ଆଲୋଚନା କରେ। ରାଷ୍ଟ୍ରର ଉତ୍ପତ୍ତି, ଉନ୍ନତି ତଥା ବିକାଶ ପ୍ରକ୍ରିୟା ଓ କାର୍ଯ୍ୟାବଳୀ ସମ୍ପର୍କରେ ତର୍ଜମା କରିବା ଏହା ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ଅଟେ। ଏଣୁ ଜ୍ଞାନଙ୍କ ମତରେ ରାଜନୀତି ବିଜ୍ଞାନ ଆରମ୍ଭ ଓ ଶେଷ ରାଷ୍ଟ୍ରରେ ହିଁ ନିହିତ ହୋଇଛି ପିଲେ। ଏହି କାରଣରୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ ସ୍ୱୀକୃତି ଦିଆଯାଇଛି ପିଲାମାନେ। 4 ନମ୍ବର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଜନୀତି ବିଜ୍ଞାନର ପରିସର ପିଲେ, ରାଜନୀତି ବିଜ୍ଞାନର କ'ଣ ପରିସର ନା, କେତେକ ରାଜନୀତି ବିଜ୍ଞାନୀଙ୍କ ମତରେ ପିଲେ, କେତେକ ରାଜନୀତି ବିଜ୍ଞାନୀଙ୍କ ମତରେ ରାଜନୀତି ବିଜ୍ଞାନ ପରିସର ରାଷ୍ଟ୍ର ମଧ୍ୟରେ ସୀମିତ। କେତେକ ରାଜନୀତି ବିଜ୍ଞାନ ମାନେ ପରିସର ମାନେ ହେଉଛି ଯେତିକି ବିଷୟ, ମାନେ ଗୋଟେ ଘରର ପରିସର ମାନେ ଘର ଯେତିକି ସୀମା ରହିଛି ତାକୁ ପରିସର। ସେମିତି ରାଜନୀତି ବିଜ୍ଞାନ ଯେଉଁ ସବୁ ଗୁଡ଼ାକୁ ଅଧ୍ୟୟନ କରିଥାଏ, ତାକୁ ରାଜନୀତି ବିଜ୍ଞାନ ପରିସର କୁହାଯାଇଥାଏ ପିଲେ। ପାରମ୍ପରିକ ବିଜ୍ଞାନ ରାଜନୀତି ବିଜ୍ଞାନ କେବଳ ଐତିହାସିକ ଆନୁଷ୍ଠାନିକ ବିଷୟର ଅଧ୍ୟୟନ କଲାବେଳେ ଏହା ପରିସର ରାଷ୍ଟ୍ର ସରକାର ମଧ୍ୟରେ ସୀମିତ ଥିଲା। ମାତ୍ର ଆଧୁନିକତାବାଦୀ ରାଜନୈତିକ ଉପାଦାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପୁନଶ୍ଚ ଆନ୍ତଃବିଷୟକ ଅଧ୍ୟୟନ ଯୋଗୁଁ ରାଜନୀତି ବିଜ୍ଞାନର ପରିସର ଯଥେଷ୍ଟ ବୃଦ୍ଧି ପାଇଛି।
ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରାଷ୍ଟ୍ର, ସରକାର, ରାଜନୈତିକ ଗତି ପ୍ରବର୍ତ୍ତକ, ରାଜନୈତିକ ଦର୍ଶନ, ରାଜନୀତି ତତ୍ତ୍ୱ, ରାଜନୈତିକ ଅନୁଷ୍ଠାନ, ସାଧାରଣ ଆଇନ, ସାଧାରଣ ପ୍ରଶାସନ, ଆନ୍ତର୍ଜାତିକ ଅନୁଷ୍ଠାନ, ଆନ୍ତର୍ଜାତିକ ସମ୍ପର୍କ। ମାନେ ରାଜନୀତି ବିଜ୍ଞାନ ପରିସର ଯେମିତି କହିଲି ଯେ ସବୁ ବିଷୟକୁ, ଏ ଯେଉଁ ରାଜନୀତି ବିଜ୍ଞାନ ଯେଉଁ ସବୁ ବିଷୟ ଗୁଡ଼ିକୁ ଅଧ୍ୟୟନ କରିଥାଏ, ଯେତେ ବିଷୟ ଗୁଡ଼ିକୁ ଅଧ୍ୟୟନ କରିଥାଏ, ଆମେ ରାଜନୀତି ବିଜ୍ଞାନର ପରିସର ବୋଲି ତାକୁ କହିବା। ବୁଝିଲା? 5 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ପେଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ ନା? ହଁ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କାରଣ ଏହା ସମାଜ, ରାଷ୍ଟ୍ର ଓ ବିଶ୍ୱର ରାଜନୈତିକ ବ୍ୟବସ୍ଥାପକ ରୂପେ ପରୀକ୍ଷାଗାରରେ ବ୍ୟକ୍ତିର ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା। ମାନେ ବିଜ୍ଞାନ ଆମେ କ'ଣ କାହାକୁ କହିବା? ଯେଉଁଟାକି ପୁରା ସତ୍ୟତା 100%। କିନ୍ତୁ ରାଜନୀତି ବିଜ୍ଞାନ କାହାକୁ ଅଧ୍ୟୟନ କରେ ନା ବ୍ୟକ୍ତିର ବ୍ୟବହାରକୁ। ଆମେ ଗୋଟେ ବ୍ୟକ୍ତିକୁ ଯଦି କ୍ରମଶଃ ଭାବରେ ଅଧ୍ୟୟନ କରିବା, 4 ଦିନ କି 5 ଦିନ କଲା ପରେ ଗୋଟେ ବ୍ୟକ୍ତିର କ'ଣ କରିପାରିବା ପିଲାମାନେ? ନା ତା'ର ବ୍ୟବହାରକୁ, ତା'ର ସମ୍ପୂର୍ଣ୍ଣ ଜିନିଷକୁ ଆମେ ଅଧ୍ୟୟନ କରି ସଠିକ୍ କଥା କହିପାରିବା। ବ୍ୟକ୍ତିର ବ୍ୟବହାର ଗତିଶୀଳ ହେଲେ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରାଯାଇ ଯଥାସମ୍ଭବ ନିର୍ଭୁଲ ବା ସତ୍ୟ ଉପସ୍ଥାପନ କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ବିଷୟରେ ସଂଗୃହୀତ ତଥ୍ୟମାନଙ୍କ ମଧ୍ୟରେ କ୍ରିୟା ପ୍ରକ୍ରିୟା ସମ୍ପର୍କ ସ୍ଥାପନ କରି ଏକ ବିଜ୍ଞାନସମ୍ମତ ଅଧ୍ୟୟନ ବିଜ୍ଞାନ ଅନୁମାନ କରାଯାଇଥାଏ। ଏହା ସତ୍ୟତା ପ୍ରତିପାଦନୀୟ ବା ପରୀକ୍ଷାଯୋଗ୍ୟ ଅଟେ। ଭୌତିକ ବିଜ୍ଞାନ ପରି ଏଠାରେ ଜ୍ଞାନ ଶୃଙ୍ଖଳିତ ହୋଇ ସାର୍ବଜନୀନତା ହାସଲ କରିପାରୁଥିବାରୁ ରାଜନୀତି ବିଜ୍ଞାନକୁ ବିଜ୍ଞାନ ସଂଜ୍ଞା ଦେବାର କୌଣସି ବାଧା ନାହିଁ। +2 ଫାର୍ଷ୍ଟ ଇୟର୍ର ଇଣ୍ଟରନାଲ୍ ପରୀକ୍ଷା ପାଇଁ ବଛା ବଛା 2 ନମ୍ବରିଆ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।